ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ନିମନ୍ତେ ଧର୍ମଜ୍ଞାନ ଟିଭି ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଆନ୍ତରିକ ଶୁଭ ଅଭିନନ୍ଦନ ଏବଂ ପ୍ରଭୁଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ପୂର୍ବକ ଏ ବିଶ୍ୱର ମଙ୍ଗଳ ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥୀ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଅପ୍ରେଲ ମାସଟି କିପରି ରହିବ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ। ତେବେ ଦର୍ଶକ ବନ୍ଧୁ, ଜାଣି ରଖିବା କ'ଣ ରହିଛି ଏ ମାସରେ ପଞ୍ଚାଙ୍ଗ। ତୁଳା ରାଶିରେ କେତୁଙ୍କର ଅବସ୍ଥାନ ଘଟିବ ଅପ୍ରେଲ 12 ତାରିଖ। ପୂର୍ବବତ୍ ମକର ରାଶିରେ ଶନି ମହାଗ୍ରହ, କୁମ୍ଭ ରାଶିରେ ମଙ୍ଗଳ ଶୁକ୍ର, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରୁ ଅପ୍ରେଲ 13 ତାରିଖ ଦିନ ପରିବର୍ତ୍ତନ ହୋଇ ମୀନ ରାଶିକୁ ଗମନ କରିବେ ଏବଂ ବୃଷ ରାଶିରୁ ମେଷ ରାଶିକୁ ରାହୁଙ୍କର ଗମନ ଘଟିବ। ଯୁବରାଜ ବୁଧ ଏବଂ ଗ୍ରହରାଜ ରବି ମେଷ ରାଶିରେ ଅବସ୍ଥାନ କରିବେ। ଏ ପ୍ରକାରର ଅବସ୍ଥିତିକୁ ନେଇ କିପରି ଫଳଲାଭ କରିବେ ବୃଷ ରାଶି, ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ପାରିବାରିକ ଜୀବନର ସୁଖ ସମୃଦ୍ଧି, ବ୍ୟବସାୟ, କର୍ମକ୍ଷେତ୍ର, ଶାରୀରିକ ସୁସ୍ଥତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ମଧ୍ୟ ଫଳ ପ୍ରଦାନ କରିବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ, ପଦପଦବୀ ଏବଂ କର୍ମକ୍ଷେତ୍ରରେ ସ୍ଥାନାନ୍ତରଣର ଯୋଗ ମଧ୍ୟ ରହୁଛି। ଆପଣ ସରକାରୀ ବା ବେସରକାରୀ ଯେକୌଣସି କର୍ମସଂସ୍ଥାନରେ ଥାନ୍ତୁ ନା କାହିଁକି, କର୍ମକ୍ଷେତ୍ରରେ ଉନ୍ନତି କରିବା ସମ୍ଭବ ଅଟେ। ନୂତନ କର୍ମ ପ୍ରାପ୍ତ କରିବା ମଧ୍ୟ ସମ୍ଭବ ଅଟେ। ସେଥିପାଇଁ ଆପଣ ପ୍ରୟାସ କରିବେ, ଚେଷ୍ଟା କରିବେ ଏବଂ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଘର ତିଆରି ବା କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଧା ଅଧୁରା ରହିଯାଇଥାଏ, ତେବେ ସେ କାର୍ଯ୍ୟଗୁଡ଼ିକ ଆଗକୁ ଆଗେଇବ। ବ୍ୟୟର ମାତ୍ରା କିନ୍ତୁ ଅତ୍ୟଧିକ ରହିବ ଏବଂ ପାରିବାରିକ ଜୀବନ ଆପଣଙ୍କର ସୁଖରେ ଆନନ୍ଦରେ କଟିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ, ବିଶ୍ୱାସ ଭରସା ବୃଦ୍ଧି ପାଇବ ଏବଂ ପତି ପତ୍ନୀ ଦୂରସ୍ଥାନକୁ ଯାତ୍ରା କରିବା, କୌଣସି ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବା, କୌଣସି ଶୁଭ କାର୍ଯ୍ୟରେ ନିଜକୁ ସାମିଲ କରିବାର ଯୋଗ ସୃଷ୍ଟି ହେବ। କର୍ମକ୍ଷେତ୍ର ମଧ୍ୟରେ ଥିବା ପ୍ରତ୍ୟେକ ବାଧା, କଳହ, କ୍ଲେଶ, ବିପଦର ପରିସମାପ୍ତି ଘଟିବ। ବ୍ୟବସାୟୀମାନେ ନୂତନ ବ୍ୟବସାୟ କରିପାରିବେ, ଦୂରସ୍ଥାନକୁ ବ୍ୟବସାୟ କାର୍ଯ୍ୟରେ ଯାତ୍ରା କରିପାରିବେ। Share market, trading, export import, real estate ମଧ୍ୟ ଭିତ୍ତିକ ବ୍ୟବସାୟୀମାନେ ଲାଭ ମଧ୍ୟ ପ୍ରଚୁର ପରିମାଣର କରିପାରିବେ। କୌଣସି ଗୋ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ମଧ୍ୟ ଏ ମାସଟି ସର୍ବୋତ୍ତମ ରହିବ।
ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଧନର ମାତ୍ରା ବୃଦ୍ଧି ପାଇପାରେ, କିନ୍ତୁ ସାବଧାନ ହିସାବରେ ପ୍ରତ୍ୟେକ ବ୍ୟବସାୟ କ୍ଷେତ୍ରର କାର୍ଯ୍ୟକୁ କରିବାକୁ ଚେଷ୍ଟା କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ପରିବାର ମଧ୍ୟରେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ। ଧାତୁ କ୍ରୟ କରିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଶତ୍ରୁମାନେ ନତମସ୍ତକ ରହିବେ। କୌଣସି ପ୍ରକାରର ବିବାଦୀୟ ପରିସ୍ଥିତି ମାସର ଶେଷାର୍ଦ୍ଧ ସମୟକୁ ପରିବାର ମଧ୍ୟରେ ସୃଷ୍ଟି ହେବାର ଯୋଗ ରହୁଛି। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ର ପ୍ରତି ଅମନୋଯୋଗୀ ହେବେ। ସେମାନେ ମନ ଦେବେ ନାହିଁ ପାଠପଢ଼ାରେ। ସେଥିପ୍ରତି ସେମାନଙ୍କୁ ଚେକ୍ କରିବା ଦାୟିତ୍ୱ ଅଭିଭାବକମାନଙ୍କର। କୌଣସି ମିତ୍ରକୁ ଭରସା ଓ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରନ୍ତୁ ନାହିଁ। ଅର୍ଥ କାହାକୁ ଉଧାର ଆକାରରେ ଦିଅନ୍ତୁ ନାହିଁ। କୌଣସି ଯାନବାହନ ଯାତାୟାତ ସମୟରେ ଅସାବଧାନତା ପ୍ରଦର୍ଶନ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।